ନମସ୍କାର। ସୋମବାର ଦିନ ନବୀନ ପଟ୍ଟନାୟକ ନାମକ ଏକ ପୁସ୍ତକର ଉନ୍ମୋଚନ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ ଏକ ତୀବ୍ର ଓ ସ୍ୱତଃସ୍ଫୂର୍ତ୍ତ ସମାଲୋଚନା କରି ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଶାଣିତ ଆକ୍ରମଣ କରିଛନ୍ତି। କାର୍ଯ୍ୟକ୍ରମର ଭାଷଣ ଦେଇ ସୌମ୍ୟ ପଟ୍ଟନାୟକ କହିଥିଲେ ଯେ ଗତ ସପ୍ତାହରେ ଦୁଇଟି ପୁସ୍ତକ ପ୍ରକାଶିତ ହୋଇଛି। ପ୍ରତ୍ୟେକଟି ଓଡ଼ିଶା ପରିବର୍ତ୍ତନଶୀଳ ରାଜନୈତିକ ଦୃଶ୍ୟପଟ ଉପରେ ଆଲୋକପାତ କରିଛି। ନବୀନ ପଟ୍ଟନାୟକ ତାଙ୍କର କ୍ଷମତା ବ୍ୟବହାର କରିନଥିଲେ, ବରଂ ସେ ପାଣ୍ଡିଆନଙ୍କୁ 100% ନିୟନ୍ତ୍ରଣ ହସ୍ତାନ୍ତର କରିଥିଲେ ବୋଲି ସୌମ୍ୟ ଅଭିଯୋଗ କରିଛନ୍ତି। ବିଜେଡିର ଭିକେ ପାଣ୍ଡିଆନଙ୍କୁ ଉଲ୍ଲେଖ କରି କହିଛନ୍ତି, ଯିଏକି ବ୍ୟୁରୋକ୍ରାଟରୁ ରାଜନୈତିକ ରଣନୀତିଜ୍ଞ ପାଲଟିଛନ୍ତି, ଯାହାକୁ ଦଳର ସୁପ୍ରିମୋଙ୍କ ନିକଟତମ ସହଯୋଗୀ ଭାବରେ ଦେଖାଯାଏ। ସୌମ୍ୟ ପଟ୍ଟନାୟକ ପାଣ୍ଡିଆନଙ୍କ କର୍ତ୍ତୃତ୍ୱର ଉତ୍ସ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ପାଣ୍ଡିଆନ ମ୍ୟାଜିକ୍ ପୁସ୍ତକରେ ଏକ ବିଷୟ ଅଛି। ସେ ପାଣ୍ଡିଆନ କିପରି ଏତେ କ୍ଷମତା ପାଇଲେ? ସେ ଅନ୍ୟ ସଚିବମାନଙ୍କ ପରି କେବଳ ଜଣେ ସଚିବ ଥିଲେ, କିନ୍ତୁ ଯେଉଁମାନେ ତାଙ୍କୁ ଏତେ କ୍ଷମତା ପ୍ରଦାନ କରିଥିଲେ ଏବଂ ଯେଉଁମାନେ ତାଙ୍କୁ ଗ୍ରହଣ କରିଥିଲେ ଏବଂ ତାଙ୍କର ଦାସ ହୋଇ ତାଙ୍କୁ ସର୍ବଶକ୍ତିମାନଙ୍କ ଅବତାର ଭାବରେ ପୂଜା କରୁଥିଲେ, ସେମାନେ ଏବେ ପରଦା ପଛରେ କାହିଁକି ଲୁଚି ରହିଛନ୍ତି ବୋଲି ପୂର୍ବତନ ଖଣ୍ଡପଡ଼ା ବିଧାୟକ ପ୍ରଶ୍ନ କରିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ସମ୍ବୋଧିତ କରି ସୌମ୍ୟ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହସ୍ପିଟାଲରେ ଭେଟିବାକୁ ଏବଂ ଅନ୍ୟ କିଛି ବିଜେଡି ନେତାଙ୍କ ପରି ସମାନ ଭାଗ୍ୟର ସମ୍ମୁଖୀନ ହେବାକୁ ଇଚ୍ଛା ନଥିଲା, ଯେଉଁମାନେ ପରେ ଲଜ୍ଜିତ ହୋଇଥିଲେ। ମୁଁ 6 ବର୍ଷ ଧରି ବିଜେଡିରେ ରହିଥିଲି, ମୁଁ ଭଲ ଭାବରେ ଜାଣେ ଯେ ସେଇ ଦଳ କିପରି ଚାଲିଛି ବୋଲି ସେ ଦୃଢ଼ୋକ୍ତି ସହ କହିଥିଲେ। ତେବେ ଆପଣ କେତେ ସୌମ୍ୟ ପଟ୍ଟନାୟକଙ୍କ ମତରେ ଏକମତ ବା ସହମତ, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଉ ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଫଲୋ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।